ମଇଦାନରେ ଭାଉଜ।
ଆଜ୍ଞା, ଐତିହାସିକ ସହରରେ ଐତିହାସିକ ଯାତ୍ରା, ନାଁଟି ତାର ବାଲିଯାତ୍ରା। ଆନ୍ତର୍ଜାତିକ ସ୍ତରରେ ରହିଛି ଖ୍ୟାତି। ବୁଲିଯିବା ଆମେ ସଭିଏଁ ଏକାଠି। ଚିକମିକ ଲାଇଟକୁ ଭଳିକି ଭଳି ଷ୍ଟଲ, ଖାଇବା ବୁଲିବା ଜାଣିବା ଏଥର କଣ ରହିଛି ମାହୋଲ। ଏଥର ବାଲିଯାତ୍ରାରେ କଣ ରହିଛି ଖାସ୍ ଜାଣିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ବା ଥରେ ମଇଦାନକୁ। ଆସନ୍ତୁ, ବାଲିଯାତ୍ରା ବୁଲେଇ ନେବି। ଭାଇ, ୟାକୁ ପଛରେ ଆଣି କାହିଁ ଛିଡା କରେଇଛ?
ଆଜ୍ଞା, ବସିବେ ଲୋକ, ସବାରି କରିବେ, ବସିବେ, ବୁଲିବେ, ମଜା ନେବେ ବାଲିଯାତ୍ରା ପଡ଼ିଆରେ।
ମତେ କହିବା କଥା ନା, ମୁଁ ସିଆଡେ କଥା ହଉଛି, ତମେ ହଠାତ୍ ଡରିଗଲି, ଜାଣିପାରୁନ ତମେ।
ଆଜ୍ଞା, କ'ଣ କରିବେ ଆଜ୍ଞା, ଆମର ତ ଜନ୍ତୁ ବୁଲିବେ ଆଜ୍ଞା, ବୁଲେଇବୁ, ମଜା ପାଇଁ ଆଇଛୁ, ଲୋକଙ୍କୁ ଖୁସି କରେଇବା, ପବ୍ଲିକ ଲୋକଙ୍କୁ ଖୁସି କରିବା ପାଇଁ ଆଇଛୁ।
ଆଚ୍ଛା, ମୁଁ ଶୁଣିଛି ଓଟ, ରୁହ ମ, ମୁଁ ଶୁଣିଛି ଓଟ ମରୁଭୂମିରେ ବୁଲେ, ଇଏ ନଈ କୂଳରେ ଓଟଟାକୁ ବୁଲଉଛ କେମିତି ପୁଣି?
ଛୁଆ ପିଲା ବଡ଼ ସମସ୍ତେ ବସିପାରିବେ। ଆଜ୍ଞା। ଆଜ୍ଞା, ଆମର ସମୁଦ୍ର କୂଳରେ ବୁଲେ ଆଜ୍ଞା, ବଜାର ଦାଣ୍ଡ ବୋଲି ଲୋକ ଆସିବେ, ବେପାର ଦୁଇ ପଇସା ହେବ, ଛୁଆ ବସିବେ, ଖୁସି ହେବେ, ସେଥିପାଇଁ ଆସିଛୁ। ଆଉ
ଆଉ ଏତେ ଅଟୋ ବସିଲେ କେତେ ଟଙ୍କା ନଉଛ?
ବସିଲେ ଆଜ୍ଞା 50 ଟଙ୍କା ଲେଖା ନେଉଛୁ। ଆଉ ଆଜ୍ଞା, ଗୋଟେ 100 ମିଟର ଯିବା ଆସିବା।
50 ଟଙ୍କା। କେତେ କିଲୋମିଟର ନଉଛ? କଟକରୁ ଭୁବନେଶ୍ୱର ଛାଡ଼ିଦବ ତ?
ଆଉ ଆଜ୍ଞା, ଅଟୋକୁ ଖାଇବାକୁ ଦେବାକୁ ପଡ଼ିବ, 5000 ଦେବାକୁ ପଡ଼ିବ।
କଟକରୁ ଭୁବନେଶ୍ୱର ଛାଡ଼ିଦବ ତ? ହଁ ଯେ, ମୁଁ ଯଦି ବସିବି ମତେ କଟକରୁ ଭୁବନେଶ୍ୱର ଛାଡ଼ିଦବ ତମ ଘରେ ନେଇକି?
ଆଜ୍ଞା, ଛାଡ଼ିଦେବି।
କେତେ ଟଙ୍କା? 50 ଟଙ୍କାରେ?
ଆଜ୍ଞା, 50 ଟଙ୍କାରେ କେମିତି ହେବ?
ଆଉ କେତେ ଟଙ୍କା ଦେବା?
5000 ଦେବାକୁ ପଡ଼ିବ ବାଟ ନେଇକି।
5000 ଟଙ୍କା ଦେବି, ଅଟୋ ପିଠିରେ ଭୁବନେଶ୍ୱର ବସିକି ଯିବି ବୋଲି।
ଆଉ କ'ଣ କରିବେ? ଓଟର ମଜା, ଓଟର ମଜା ଆଉ ବାଲିଯାତ୍ରାରେ ପାଇବେ?
ଆଜି ପହଞ୍ଚିବି ତ? ନାଇଁ ଭାଇ, ମୁଁ ବସିବିନି। ଆରଥର ବସିଥିଲି, ସେ ଅଟୋ ତାର ଗଁ ଗଁ ଡାକିଲା, ମାନେ ମତେ ଲାଗୁଛି ମୋ ଓଜନ ବୋଧେ ସିଏ ଆଉ ସହିପାରିବନି। ମୁଁ ଆଉ ଅଟୋ ଉପରେ ଭାଇ ବସିବିନି।
କି କଥା କହୁଛନ୍ତି? ଆପଣଙ୍କ ଭଳିଆ 4 ଜଣ ବସିବେ।
ଚାରି ଜଣ ବସିବେ। ଏ ଭାଇ, ଏ ପଳେଇଲା, ଜଲ୍ଦି ଆସ। ଏ ଧର ଧର। ହଉ ହଉ, ଥାଉ ଥାଉ, ଆଉ ବେଶୀ ବୁଲାନି ମତେ। ଏ ଭାଇ, ଓହ୍ଲେଇ ଦିଅ ତ, ସିଢି ଲଗା, ସିଢି ଲଗା। ଏ ଭାଇ, ମୁଁ ପଡିଯିବ ଏବେ, ଓହ୍ଲେଇ ଦିଅ ମତେ, ମୁଁ ଆଉ ବସିବିନି ଥାଉ। ଏ ଭାଇ, ଓହ୍ଲେଇ ଦିଅ ତ, ସିଢି ଲଗା, ସିଢି ଲଗା। ଇଏ ଓଟ ମୁଡ ଉପରେ ତାର ଚାଲୁଛି, ଯୁଆଡେ ଇଚ୍ଛା ସିଆଡେ ଚାଲୁଛି। ଭାଇ, ସିଢି ଲଗା, ସିଢି ଲଗା, ମୁଁ ଓହ୍ଲାଏ। ବାପରେ, ମୋ ଛାତି ପୁରା ଧକ ଧକ ହେଲା। ମୁଁ ବସିଗଲି ସିନା ଖୁସି ହେଇକି, କିନ୍ତୁ ଭାଇ ଆମର କିନ୍ତୁ ଆରାମସେ ଚଢଉଛନ୍ତି, ଆରାମସେ ବସଉଛନ୍ତି। ଆପଣ ମୋ ଭଳିଆ ଛେରୁଆ ହେବେନି, ଆରାମସେ ଓଟ ଉପରେ ବସନ୍ତୁ, ମଜା ନିଅନ୍ତୁ, ସେଲଫି 5ଟା ଖଣ୍ଡେ ଉଠେଇକି ଯାଆନ୍ତୁ। ଚାଲି ଆମେ ଛୁଆଙ୍କ ପାଇଁ ସବୁବେଳେ ବେଲୁନ କିଣନ୍ତି, ଯାତ୍ରା ମାନେ ଛୁଆଙ୍କର ଜିଦି ବେଲୁନ ପାଇଁ। ସେ ବେଲୁନ ନେଇକି ଗଲା ବେଳକୁ ବାଟରେ ଫାଟି ଯାଇଥିବ। ଆପଣ କହୁଛନ୍ତି କଣ, ମୁଁ ଶୁଣିଲି ଏଠି କହୁଛନ୍ତି ଇଏ ବେଲୁନ ନିଅ ଫାଟିବନି, ଏମିତି କେମିତି ଗ୍ୟାରେଣ୍ଟି?
जेली बैलून আছে, এটা Indonesia product है।
Indonesia product. अच्छा, ये यहाँ का नहीं है?
नहीं, यहाँ का नहीं है।
ये कौन सा बेलून, नाम क्या है?
ये जेली बबल्स बैलून बोलने से यूट्यूब में भी देखने सकिएगा।
अच्छा,
और ये आपका सामने बिक्री हो रहा है।
हाँ।
हाँ, जो चाहिए ले सकते हैं। इससे बच्चा लोग बनाएगा घर में ओकेशन ना।
भाई, ओडिया नहीं समझते?
उड़िया नहीं आती, हिंदी बांग्ला समझते हैं।
हिंदी ओडिया समझते हो पर बोल नहीं पाते हो, वो दिक्कत होता है।
हाँ, बोल नहीं पाते हैं। हाँ, हिंदी बांग्ला बोल लेते हैं।
अच्छा, वो बैलून कैसे बनाते हैं, थोड़ा दिखाए ना।
देखिए, इसमें ना जेल रहता है, ठीक है। जैसे पेस्ट मार करते हैं ना, ऐसे प्रेस करने से जेल निकलता है।
अच्छा।
पाइप रहता है, पाइप का मुंह पे जितना मन हो लगा लीजिए, जेल भरती रहता है। सिर्फ ऐसे गोल कर देना है, पाइप का मुंह सील करके हल्का चपटा करके ना फूक देने से फूलता है। देखिए देखिए, फिर हवा नहीं निकलता, आराम से फूक सकते हैं। ये नहीं कि एक ही बार फूकना, आराम से दम लेके फूकिए, नहीं फटेगा।
अच्छा, ज्यादा मत फूको, फट जाएगा।
आप बहुत बड़ा कर सकते हैं, इसका साइज अनलिमिटेड है।
अच्छा, एक दिखाओ ना, मैं बनाऊंगी, पता चलेगा कि आप सच बोल रहे हो या झूठ बोल रहे हो।
देख लीजिए।
हाँ, अच्छा, मुझे दिखाए, मैं बनाऊंगी।
जी। हाँ, देखिए।
नया पाइप दो, ये आपने यूज किया है।
हाँ, नया पाइप दे रहा अब नया पाइप दे रहा है।
ଏତେ ଷ୍ଟଲ୍ ବୁଲୁ ବୁଲୁ ଗୋଟେ ଷ୍ଟଲ୍ ଦେଖିଲି, ଲେଖା ହେଇଛି କ'ଣ ମାଛ ଆମ୍ବିଳ ବରା। ମାନେ ମାଛ ଅଛି, କ'ଣ ଆମ୍ବିଳ, ପୁଣି ସେଥିରେ ବରା। ଆମ୍ବିଳ ମୁଁ ଯେତିକି ଶୁଣିଛି ଖଟା ଜାତୀୟ ଜିନିଷକୁ କହନ୍ତି, ଇଏ ତା ଦେହରେ ପୁଣି ବରା ପଡ଼ିଛି, ମାଛ ପଡ଼ିଛି। ଇଏ କମ୍ବିନେସନ କ'ଣ ମ୍ୟାଡାମକୁ ପଚାରିଲେ ଜଣା ପଡ଼ିବ। ମ୍ୟାଡାମ, ମାଛ ଆମ୍ବିଳ ବରା ଇଏ କ'ଣ ମୁଁ ବୁଝିପାରିଲିନି ଆକ୍ଚୁଆଲି।
ମାଛ ଆମ୍ବିଳ ହେଉଛି ଗୋଟେ ସୁପ୍ ଭଳିଆ, ତା ସାଙ୍ଗରେ ବରାକୁ ଡିପ୍ କରିକି ଦିଆଯାଏ।
ଆଚ୍ଛା, ମାନେ ୟା ଭିତରେ ବରା ପଡ଼ିବ?
ଆଜ୍ଞା।
ଆଚ୍ଛା, ବରା ୟା ଦେହରେ ପକେଇଲେ ତ ଓଦା ହେଇଯିବ ବରାଟା ପୁଣି,
ଏଇଟା ଆକ୍ଚୁଆଲି ତା ପ୍ରୋସେସ୍ ହେଉଛି ଏଇଆ କି ମାନେ ଡିପ୍ କରିକି ଖାଇବେ।
କିନ୍ତୁ ବାସ୍ନା ବଢିଆ ହଉଛି।
ବାସ୍ନାଟା ହିଁ ଏଇ ଝୋଳରେ ବରା ପକେଇ ଦଉଛନ୍ତି।
ମାନେ ଆପଣ ଘୋଡ଼େଇ ରଖିଥିଲେ ଜଣା ପଡୁନଥିବ।
ଏଇ ସୁପ୍ଟା ହିଁ ତାର ମେନ୍।
ଆଚ୍ଛା ଆଚ୍ଛା, ଗୋଟେ ସୁପ୍ ଭଳିଆ ହେଇଛି, ତା ଦେହରେ ବରାଟା ପଡିଛି। ଇଏ କେମିତିଆ, ଖଟା ମିଠା ରାଗ କେମିତି ଲାଗେ ଇଏ?
ଆଜ୍ଞା, ଏଇଟା ଆପଣ ଖାଇଲେ ହିଁ ଜାଣିପାରିବେ।
ଖାଇଲେ ଜଣା ପଡିବ। ଆମକୁ ଟେଷ୍ଟ କରେଇବେ ତ?
ଆଜ୍ଞା, ନିଶ୍ଚୟ।
ଆଚ୍ଛା, ମୁଁ ଏକା ଖାଇବିନି ମ, ମୋ ସହିତ ମୋ ଟିମ୍ ବି ଅଛନ୍ତି, ପୁଣି ଖରାପ ଭାବିବେ, କହିବେ ଭାଉଜ ଏକା ଖାଇଦେଲେ। ତାହେଲେ ଆପଣ 3-4ଟା ପ୍ଲେଟ୍ ବାଢ଼ନ୍ତୁ, ଦେଖିବା କ'ଣ ଗୋଟେ ହଉଛି, ଗୋଟେ ଟେଷ୍ଟ କଲେ ଜଣା ପଡିବ ଆଉ କ'ଣ। ହେଇଗଲା, ରେଡି ହେଇଗଲା। ଆଚ୍ଛା, ବଢିଆ ଦେଖାଯାଉଛି। ମୁଁ ଖାଇବି, ଆମ ଆଗ ଭାଇ ଖାଆନ୍ତୁ। ଭାଇ ସୁଟିଂ ପରେ କରିବ, ବାଲିଯାତ୍ରାରେ ଏତେ ଦୋକାନ ପଡ଼ିଛି, ସବୁ ସୁଟିଂ କରିବ। ତମେ ଆଗେ ଗୋଟେ ଖାଇଦେଲେ ଆଗ, ବାସ୍ନା ଯେମିତି ହଉଛି ତମେ ବି ରହିପାରିବନି ମୁଁ ଭାବୁଛି। ନିଅ, ପୁରା ମସ୍ତ ଲାଗୁଛି। ମ୍ୟାଡ଼ାମ, ଆପଣ କହୁଥିଲେ ଆମ୍ବିଳ ଭଳିଆ ଲାଗିବ, ଆମ୍ବିଳ ଖଟା ତ କାହିଁ ଲାଗୁନି ଇଏ?
ନାଇଁ, ଏଇଟା ଖଟା ଲାଗିବନି, ଏଇଟା ଯେହେତୁ ପୁରୁଣା ଡିସ୍, ତା ନାଁଟା ହେଉଛି।
ତ ନା ସେମିତି। ଆଚ୍ଛା, ମୁଁ ଭାବିଲି ଆମ୍ବିଳ ବୋଲି ଖଟା ଲାଗିବ, ଖଟା ଲାଗିବନି, କିନ୍ତୁ ୟା ଟେଷ୍ଟଟା ପୁରା ମାନେ ଏଇ ଯୋଉ ଜିନିଷଟା ହେଇଛି ପୁରା ସୁପ୍ ଭଳିଆ ଗରମ ଗରମ ହେଇଛି, ମାନେ ଟିକେ ଟିକେ ଶୀତ ଲାଗୁଛି ବର୍ତ୍ତମାନ, ଶୀତ ଟାଇମ୍, ଶୀତ ଟିକେ ଲାଗିବ, ତା ସହିତ ଟିକେ ଖାଇଲେ ମଜା ଲାଗିବ ପୁରା। ଯଦି ଆସୁଛନ୍ତି କଣ୍ଟା ଫଣ୍ଟା କିଛି ନାହିଁ। ନା ନା ନା, ସାର୍ କହୁଛନ୍ତି କଣ କଣ୍ଟା ଅଛି, ଏ ମୋ ତଣ୍ଟିରେ ଯଦି କଣ୍ଟା ଲାଗିଛି। ନା ନା, ମ୍ୟାଡାମ ପୁରା ଭଲରେ ବାଛିକି ବନେଇଛନ୍ତି, କଣ୍ଟା ଲାଗେ। ମ୍ୟାଡାମ, ସାର୍ ଏମିତିଆ କଥା ଆପଣଙ୍କ ନାଁରେ କହୁଛନ୍ତି, ମୁଁ ସହିପାରିବିନି ଏଗୁଡ଼ା। ପିଲାମାନେ ଖାଇବା ଚାଲିଛି, ପୁରା ଜୋରସୋରରେ ଖାଇବା ଚାଲିଛି। କଣ ଖାଇବା ଚାଲିଛି?
ପ୍ୟାଜ କଚୁଡ଼ି।
ପିଆଜ କଚୁରୀ। ଇଏ କୋଉ ଖାଇବା?
ରାଜସ୍ଥାନର।
ରାଜସ୍ଥାନ ଖାଇବା। ଆଚ୍ଛା, ଇଏ ବାଲିଯାତ୍ରା ତ ଦିଲ୍ଲୀ, ରାଜସ୍ଥାନ, ପୁରା ଇଣ୍ଡିଆ ଯାକର ଖାଇବା ମିଳୁଛି ନା କଣ? କଚୁରୀ ଭଲ ଲାଗୁଛି? ଟେଷ୍ଟ କେମିତି ଅଛି?
ଭଲ ଲାଗୁଛି।
ଭଲ ଅଛି। ଇଏ ବାଲିଯାତ୍ରା ପ୍ରଥମ ଥର ନା ଆଗରୁ?
ନାଇଁ, first time.
First time. First time ହେଇଛ ବାଲିଯାତ୍ରା, କେମିତି ଲାଗୁଛି ଇଏ?
ଅଧା ତ ବୁଲିଛି, ଭଲ ଲାଗୁଛି।
ଅଧା ବୋଲୁଛି ଭଲ ଲାଗୁଛି। ଇଏ କିଏ, ତମ ସାଙ୍ଗମାନେ ସବୁ ଆଇଛନ୍ତି?
ହୁଁ, ସାଙ୍ଗ।
ହଁ, ଭଲ ଲାଗୁଛି।
ହଁ।
ଆଉ ଯୋଉମାନେ ବାଲିଯାତ୍ରା ମିସ୍ କରିଦେଇଛନ୍ତି ତାଙ୍କୁ କଣ କହିବେ?
ଆସନ୍ତୁ, ବୁଲିକି ଯାଆନ୍ତୁ।
ଆମ ଭଳିଆ ଖାଇ ପିଇକି ଆରାମସେ ଚିଲ୍ କରିକି ଯାଆନ୍ତୁ ନା କଣ?
ଯେମିତି।
ଆଉ କଣ ଦରକାର? ଏତିକି ତ ଦରକାର, ଆଉ କଣ?
ଆଜ୍ଞା।
ହଉ ଖାଇଦିଅ। ତମେ ଇଆଡ଼େ କଥା ହଉଛ, ଦେଖ ସେ ସବୁ ଖାଇସାରିଲେଣି ସିଆଡ଼େ, ମାନେ ଏକୁ କହିବ ସାଙ୍ଗ। ମ୍ୟାଡ଼ାମ କଣ ଖାଇବ? କଣ ପ୍ଲେଟ୍ ଫାଙ୍କା ହେଇଗଲାଣି, ଆପଣ ମତେ ଦେଖିକି ସାଙ୍ଗେ ସାଙ୍ଗେ ଖାଇଦେଲେ ନା କଣ? ନା ନା, ସିଏ ତ ରଖିଛନ୍ତି।
उनको पूछो, उनको पूछो, मैम, उनको पूछो।
नहीं नहीं, अच्छा हिंदी हिंदी, ओडिया नहीं है।
नहीं, ओडिया नहीं, अच्छे से ओडिया आते हैं।
ओ, तो आप मुझे बोले हिंदी में बोलने के लिए, क्यों मैं हिंदी में बोलूंगी?
ଓଡ଼ିଆରେ ପୁରା ଖାଣ୍ଟି ଓଡ଼ିଆ କିଛି।
आपको ओडिया नहीं आता है?
नहीं, मेरे को ओडिया नहीं आती है।
नहीं आता तो मैं हिंदी बोल देती हूँ, कोई बात नहीं।
नहीं।
क्या खा रहे हो आप? सारे शेयरिंग is caring, ମାନେ ଦୁଇ ଜଣ ସାଙ୍ଗ ସେୟାରିଂ କରିକି ଖାଉଛନ୍ତି।
ଆଜ୍ଞା।
କଣ ଇଏ ଖାଉଛନ୍ତି?
ଏଇଟା ଯେଉଁ ହେଉଛି ଆମର ଇଏ, ହଁ, ଝାଲମୁଢ଼ି ମୁଢ଼ି।
ଝାଲମୁଢି। ମୁଢି। ଇଏ ବାଲିଯାତ୍ରାରେ ଏତେ ଖାଇବା ପଡୁଛି, ବୁଲିଗଲେ ମୁଢି ପାଖକୁ କାହିଁ ଆଇଲ?
ନାଇଁ, ଏଇଟା ଆମ ଓଡ଼ିଶାର ଭଲ ଟିକେ ଟେଷ୍ଟି ଖାଦ୍ୟ, ସେଥିପାଇଁ କି ଏଇଟାକୁ ଆମେ ଇଏ କରିକି ଖାଉଛୁ।
ଆଚ୍ଛା,
ଆଉ ଇଏ ଆମ ସାଙ୍ଗଟା ଆଉ।
ଇଏ କିଏ ତମ ସାଙ୍ଗ? ସାଙ୍ଗ ଇଏ ସାଙ୍ଗ ହେଇକି ଦି ଜଣ ଆଇଛ। ମ୍ୟାଡାମ ମାନେ କେହି ଆସିନାହାନ୍ତି କଣ?
ନାଇଁ, ଘରେ ଅଛନ୍ତି, ଛାଡ଼ିକି ଆଇଛୁ।
କାଇଁ ସ୍ତ୍ରୀକୁ ଘରେ ଛାଡିକି ଆପଣ କେମିତି ଏକା ଏକା ବୁଲିବାକୁ ପଳେଇଛନ୍ତି ସାଙ୍ଗ ସହିତ?
ହଁ, ଟିକେ ପଳେଇ ଆସିଛୁ ଆମେ।
ଜାଣିଲେ କଥା ଖରାପ ହବନି?
ହଁ, ଖରାପ ହବ ହବ।
ହବ ତ ହବ ନା ନାଇଁ? ହବ। କେମିତି ପୁଣି ଯାଇ ସିଆଡେ ମନେ ନା କହିବେନି ବା ଯାଇଥିଲି ବୋଲି?
ପୁଣି ପଛରେ ପୁଣି ଯାଇକି ତାକୁ ଇଏ କରିବୁ ଆଉ
ନା କହିବେନି ଯାଇଥିଲି ବୋଲି କହିବେନି ନା କଣ?
ସେଇଟା ଟିକେ ଲୁଚେଇବୁ ଆଉ, ଲୁଚେଇବୁ ଆଉ, କହିବୁନୁ ଆଉ।
ଆଁ, ଲୁଚେଇବେ ନା? ଫଟୋ ଫଟୋ ତାହେଲେ ଉଠେଇ ନଥିବେ ସେଥିପାଇଁ ଆଉ କଣ? ଆଁ,
ଆଉ ଆମେ ଆଉ କଣ ଜାଣିଛୁ ଏମିତି ଟିକେ ହେଇଯିବ ବୋଲି।
ଇଏ ଏକ୍ସପୋଜ ହେଇଯିବ, ତାପରେ କଣ କରିବେ ପୁଣି? ମ୍ୟାଡାମକୁ ମନେଇବାକୁ ପଡିବ,
ତାପରେ ଟିକେ ବୁଝେଇଦେବେ କଣ ଆମେ ଯିବୁ ଆସିବୁ ଆଉ।
ଆଉ ଥରେ ବୁଲେଇକି କିଣା କିଣି କରେଇକି ତାଙ୍କୁ ପୁଣି ପଠେଇବେ, ନହେଲେ ପୁଣି ଝଗଡ଼ା ଝାଣ୍ଟି ହବ।
ନେଇ।
ମ୍ୟାଡାମ ନମସ୍କାର।
ନମସ୍କାର।
ଦୂରରୁ ଶୁଣିଲି ସମସ୍ତେ କହିଲେ ରୋଜି ମ୍ୟାଡାମ ଆସିଲେଣି। ମୁଁ କହିଲି ମ୍ୟାଡାମ ଆସିଲେଣି, ଯାଉ ଟିକେ ଦେଖା କରି ଆସିବା ଆଉ କଣ। କେମିତି ଅଛନ୍ତି?
Thank you, thank you, thank you so much. ଯେ ସମସ୍ତଙ୍କର ଭଲ ପାଇବା ଅଛି, ସେଥିଲାଗି ମୁଁ ସମସ୍ତଙ୍କ ପାଖରେ ଚିରଋଣୀ।
ଆଚ୍ଛା ମ୍ୟାଡାମ, ଇଏ ଏଥର ବାଲିଯାତ୍ରାରେ ରୋଜି ମ୍ୟାଡାମଙ୍କର କଣ ଖାଇବା ଖାସ ରହିଛି ଏଥର?
ସବୁଥର ବାଲିଯାତ୍ରାରେ ମୋର କେବଳ ପିଠାପଣାର ପସରା ପଡୁଥିଲା, କିନ୍ତୁ ଏଇଥର ବାଲିଯାତ୍ରାରେ ପୁରା ଫୁଲ ଦମରେ ସବୁବେଳେ ମତେ କଟକବାସୀ କହିକି ଆସିଛନ୍ତି, କଟକିଆ ମାନେ ବହୁତ ଖୁସି ହୁଅନ୍ତି ନନଭେଜ ଖାଇବା ପାଇଁ।
ଆଚ୍ଛା ଆଚ୍ଛା
ଏକଦମ ଏଥର ଫୁଲ ଦମରେ ନନଭେଜ ତିଆରି ହେଇଛି।
ଆଚ୍ଛା ମ୍ୟାଡାମ, ଆପଣଙ୍କ ଗେଟଅପ୍ ଟା ଆଜି କିନ୍ତୁ ଟିକେ ଅଲଗା ଲାଗେ, ପୁରା ମାନେ କଣ ରକ୍ ଭଳିଆ ଗେଟଅପ୍ ଲାଗୁଛି, ପୁରା ଚଷମା ଫସମା ଲଗେଇ ମାନେ ପୁରା ହିରୋଇନ ଠୁ ବି କମ ଲାଗୁନାହାନ୍ତି ଆଜି।
ନା ବାପା, ନାଇଁ ନାଇଁ ନାଇଁ, ସେମିତି ନାଇଁ ବାପା, ଟିକେ ମାନେ ଧୂଳା ହଉଛି ବୋଲି ସବୁବେଳେ ଟିକେ ପ୍ରିକସନ ନେଇକି ରହୁଛି।
ଆଚ୍ଛା,
ଆଉ ଟିକେ ପରେ ଚଷମା ବାହାର କରିଦେବି ମୁଁ, ତାହେଲେ ଚଷମାଟା ବାହାର କରିଦଉଛି।
ଆରେ ପୁରା ବାହାର କର। ନା ନା ନା, ଭଲ ଲାଗୁଛି, ସୁନ୍ଦର ଦେଖାଯାଉଛନ୍ତି। ଆଉ ମାନେ ସୁନ୍ଦର ଜିନିଷକୁ ଆମେ କାହିଁ ଅସୁନ୍ଦର କରିବା?
Thank you, thank you, thank you so much. Exactly. ନାଇଁ, ହାଉ you present, ପ୍ରେଜେଣ୍ଟେସନ ଯଦି ଭଲ ଥିବ ମାନେ ନିଶ୍ଚିତ ଭାବରେ ତମକୁ ଗୋଟେ ଭଲ ଲାଗିବ ସବୁବେଳେ।
ଆଚ୍ଛା ଆଚ୍ଛା, ଦେଖାଟା ବି ସେମିତି ହବା ଦରକାର ନା ନାଇଁ? ଖାଇବାଟା ଆଖିକୁ ଭଲ ଦେଖାହେଲେ ସିନା ପାଟିକୁ ଯିବ।
ପାଟିକି ଯିବ, ଏକ୍ଜାକ୍ଟଲି। ମାନେ ଯୋଉ କହନ୍ତିନି, ମାନେ ଦେଖିଲେ ବିକ ଲେଖି କୁହନ୍ତି ସେମିତି। ଯଦି ଆମେ ଗେଟଅପ୍ଟା ଠିକ୍ ହେଇଥିବା, ନିହାତି ଲୋକ ପସନ୍ଦ କରିବେ ହିଁ ପସନ୍ଦ।
ନା, ରୋଜି ମ୍ୟାଡାମ ସବୁବେଳେ ଗେଟଅପ୍ ନେଇ କିନ୍ତୁ ଭାରି ଚର୍ଚ୍ଚା। ମୁଁ ଭାରି ଫଲୋ କରେ ରୋଜି ମ୍ୟାଡାମଙ୍କ getup.
Thank you, thank you, thank you so much.
ମ୍ୟାଡାମଙ୍କର ଶାଢୀ ଗହଣା ଭାଇ ବହୁତ ସୁନ୍ଦର ସବୁବେଳେ।
ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛେ।
ଓ ମାଇ ଗଡ, ସେ ମୁଁ ଭାବିଲି 5 ମିନିଟ୍ ହେଲା ମୁଁ ପ୍ରଶଂସା କରୁଛି, ମ୍ୟାଡାମ କାହିଁ କିଛି କହୁନାହାନ୍ତି ମତେ।
ତାହେଲେ ପୁରା ପ୍ରଶଂସା କରିଦେଲି, ପୁରା ଆଶୀର୍ବାଦ ଦେଇଦେଲି।
ମାନେ ଏ ବାପ, ମ୍ୟାଡାମଙ୍କ ଆଶୀର୍ବାଦ ହେଲେ ମୁଁ ବି ଆଉ ଦି ପାଦ ଆଗକୁ ପଳେଇବି।
ଓକେ,
ମ୍ୟାଡାମ, ଏଥର ଆମେ ଦେଖୁଛୁ କ୍ଷୀର ପୋଡ଼ପିଠା ତ ସବୁବେଳେ ଥାଏ, ଏଥର କଣ ଏକ୍ସଟ୍ରା କେତେ ପ୍ରକାର ଆଇଟମ ଆସିଛି?
ଶୁଣନ୍ତୁ, ମୋର ଗୋଟେ ବିରିୟାନୀ ଅଛି, ଚିକେନ ଦମ ବିରିୟାନୀ।
ଆଚ୍ଛା,
ମୋର ପ୍ରଥମ ଦିନ ମାନେ ଯୋଉଟାକି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ସେଦିନ ମୁଁ ଯୋଗେଇ ପାରିଲିନି। ମୋର ବର୍ତ୍ତମାନ ପେଜରେ ବି ଦେଖନ୍ତୁ, କାଲି ବି ତା ପରଦିନ ସଂକ୍ରାନ୍ତି ଥିଲା, ସେଦିନ ବି ଯୋଗେଇ ପାରିଲିନି। ରବିବାର ଦିନ ତ ପୁରାପୁରି ଯୋଗେଇ ପାରିନି।
ଛାଡ଼ ଖାଇ ପୁରା ଉଡ଼ିଥିବ ତାହେଲେ।
ଉଡ଼ିଲା ମାନେ ଆପଣ ଭାବିପାରିବେନି, ମାନେ ଲୋକଙ୍କ ପାଖରେ ମୁଁ ସବୁବେଳେ ଚିରଋଣୀ ହେଇକି ରହିବି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ହାଇଜେନିକକୁ ଗୁରୁତ୍ୱ ଦଉଛନ୍ତି। ଆପଣଙ୍କ ଖାଇବାର ଚର୍ଚ୍ଚା ତ ଶୁଣିଛୁ, କିନ୍ତୁ ଏଥର ବାଲିଯାତ୍ରାରେ ଆପଣ ଖାଇବାକୁ ନେଇ କେତେ ଚର୍ଚ୍ଚା ହଉଛି ଲୋକମାନଙ୍କୁ ଟିକେ ପଚାରିଲେ ଜଣା ପଡ଼ିବ। ନାଇଁ, ପଚାରି ଦଉଛି ତାହେଲେ।
ନିହାତି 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 ଆପଣମାନେ ନିହାତି ସେଇଟାରେ ମଧ୍ୟ ଯଦି କିଛି ଭୁଲ ଥିବ, ନିହାତି ଆମେ ସଜାଗ ହବୁ ସବୁବେଳେ।
ଆଜ୍ଞା,
ଏଥିଲାଗି ଜନତା ଜନାର୍ଦ୍ଦନ, ଜନତା ହିଁ ମୋର ସବୁବେଳେ ଦେବତା।
ମାନେ ଆପଣ ଏମିତି କଥା ହୁଅନ୍ତି କାହିଁକି ଯେ ଜଣେ ଛାଡ଼ିକି ବି ଯାଇପାରିବେନି। ମୁଁ ଚାହୁଁଛି ଯିବା ପାଇଁ, କିନ୍ତୁ ଆପଣ ମତେ ଛାଡ଼ି ପାରିବେନି।
ତମର ଲୋକମାନଙ୍କର ଭଲ ପାଇବା ପାଇଁ କହିଲି ପରା, ମୁଁ ସବୁବେଳେ ଚିରଋଣୀ।
ଭାଇ, କଣ ପ୍ଲେଟଟା ଆଣିଲେ, କଣ ବାଉଁଶରୁ ବାହାରିଲା, ଆପଣ ନେଇ ପଳେଇଲେ? କଣ ଇଏ ବାମ୍ବୋ ଚିକେନ ନା କଣ କହୁଛନ୍ତି?
Bamboo chicken.
ଆଚ୍ଛା, ବାଉଁଶ ଭିତରେ ଚିକେନ ହଉଛି।
ହୁଁ,
ଇଏ କେମିତି କଣ ଟେଷ୍ଟ ହେଇଛି?
ଟେଷ୍ଟ ତ ଭଲ ଲାଗୁଛି, ପୁରା ଖାଇଲେ ଆଉ ଟିକେ ଭଲ ଲାଗିବ।
ବାବା, ମାନେ ପୁରା ଖାଇଲେ ଭଲ ଲାଗେ। ପୁରା ପ୍ଲେଟଟା ଉଠେଇଦେବେ ନା କଣ?
ହୁଁ, ହଁ,
ଇଏ ରେଟ୍ କେମିତି କଣ ଅଛି ସବୁ?
350 ନେଇଛନ୍ତି। ହୁଁ,
350 ଟଙ୍କା ଅଛି। ଆଉ ସବୁ ଆଉ ବାକି ସବୁ ବୁଲିଲେ ନା ଏଇଠୁ ଷ୍ଟାର୍ଟ କଲେ?
ଏଠୁ ଷ୍ଟାର୍ଟ ହେଲା।
ଇଏ ଷ୍ଟାର୍ଟ ମାତ୍ର ମାଲ, ଇଏ କେଜା ଷ୍ଟଲ୍ ପଡୁଛି।
ହୁଁ,
ଇଏ ହବ, ଇଏ ଗୋଟେ ଦିନରେ ବାଲିଯାତ୍ରା ବୁଲି ହବ ନା ନାଇଁ କହିଲେ?
ଆରମ୍ଭ ହେଲା ଆଉ। ନାଇଁ ନାଇଁ, ସେଇଥିପାଇଁ 8 ଦିନ ହେଇଛି ବାଲିଯାତ୍ରା।
ହବନି, 8 ଦିନ ଆସିବାକୁ ପଡିବ। ମ୍ୟାଡାମ ଆଇଛନ୍ତି ସାଙ୍ଗରେ?
ମ୍ୟାଡ଼ାମ୍ ଆସିନାହାନ୍ତି, ଆସୁଛନ୍ତି, ସେ ପହଞ୍ଚିବ ଅବିକା ଆଉ।
ଆସ, ସିଏ ଆସିବା ପୂର୍ବରୁ ତମେ ଚିକେନ ପ୍ଲେଟଟା ଉଠେଇ ଦିଅ।
ସେ ମଙ୍ଗଳବାର ବା ଖାଇବେନି।
ଆଚ୍ଛା, ସ୍ତ୍ରୀ ମଙ୍ଗଳବାର ଖାଇବେନି, ସ୍ୱାମୀଟା ସେ ଆଗରେ କେମିତି ଖାଉଛନ୍ତି?
ମୁଁ ଏବେ ଖାଇଦେଲି, ଇଆଡ଼େ ଖାଇଦେଇ ପଳେଇବି ସିଆଡ଼େ ଆଉ ଧୋଇ ଦେଇକି ଆଉ କିଛି ଦେଖାଯିବନି, ସଇଲା ଆଉ।
ସିଆଡ଼େ ମୁହଁ ଫୁହଁ ଧୋଇ ଦେଇ ଯିବା, କଣ ଦେଖାଯିବ ନା ଜାଣିବେ? ଚକୋଲେଟ ପକେଇଦେଲେ ସଇଲା ଆଉ କଣ। ଭାଇ, ଏଇ ଯୋଉ ବର୍ତ୍ତମାନ କହିଲେ, ଏଇଟା ସେ ଦେଖିଲେ ଜାଣିପାରିବେ।
ସିଏ ଦେଖିଲା ବେଳକୁ ବୁଧବାର ହେଇଯାଇଥିବ।
ବୁଧବାର ହେଇଯାଇଥିବ।
ହଁ
ବାପା, ସ୍ୱାମୀ ମାନଙ୍କୁ ମାନିବାକୁ ପଡିବ, ମାନେ ଖତରନାକ ବୁଦ୍ଧି ସ୍ୱାମୀ ମାନଙ୍କର। ହଉ ଭାଇ, ଖାଇଦିଅନ୍ତୁ, ମ୍ୟାଡାମ ଆସିଯିବେ ସିଆଡ଼େ ପୁଣି।
ଆଜ୍ଞା।
ଆଜ୍ଞା, ବ୍ରହ୍ମପୁରରୁ ନେଇକି ମୟୂରଭଞ୍ଜ, କାଶ୍ମୀରଠୁ ନେଇକି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ପ୍ରକାର ଖାଇବା ଏଇ ବାଲିଯାତ୍ରାରେ ମିଳୁଛି। ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି, ଖାଇ ପିଇକି ଯିବେ। ଆଉ ହଁ, ଏଇ ଯୋଉ ସ୍ୱଚ୍ଛତା କେତେ କ'ଣ ହଉଛି ନ ହଉଛି, ଆପଣ ସେଇଟା ଦେଖି ଚାହିଁକି ଖାଇକି ଯିବେ। ମୁଁ ତ ଦେଖି ଚାହିଁକି ଯାହା ଖାଉଛି, ଆପଣ ବି ସେଇ ହିସାବରେ ଦେଖି ଚାହିଁ ଖାଇକି ଯିବେ। ଆରେ ହେଇ, କଟକରେ ଧଉଳି ସ୍ତୂପ, ମାନେ କଟକକୁ ଧଉଳି ସ୍ତୂପ ପଳେଇ ଆସିଲା ନା ମୁଁ ଧଉଳି ସ୍ତୂପ ପାଖକୁ ପଳେଇ ଆସିଛି, କ'ଣ ମୁଁ କିଛି ବୁଝିପାରୁନି। ଛାଡ଼, ଏଠି ସମସ୍ତେ ଫଟୋ ଉଠାଉଛନ୍ତି, ମୁଁ ଆଗ ଦୁଇଟା ତିନିଟା ସେଲ୍ଫି ନେଇଯାଏ, ତାପରେ କଥା ହେବା କ'ଣ କରିବା କ'ଣ ନ କରିବା। କ'ଣ ଭାଇ, ଟିକେ ବୁମ୍ଟା ରଖ, ମୋତେ ଫୋନ୍ଟା ଦିଅ, ଟିକେ ଦୁଇ ଚାରିଟା ସେଲ୍ଫି ନେଇଯାଏ ମୁଁ। ଆଲୋ ହେଇଲୋ, ସକାଳୁ ଆସିଥିଲି ବୁଲିବାକୁ ବାଲିଯାତ୍ରା, ସକାଳୁ ଆସିଥିଲି, ସଞ୍ଜ ହେଇଗଲାଣି ଏବେ, ମାନେ 4ଟା ଖଣ୍ଡେ ଷ୍ଟଲ୍ ବୁଲିଛି କି ନାହିଁ, ଇଏ ସନ୍ଧ୍ୟା ହେଇଗଲାଣି। ମତେ ଲାଗୁନି ଯଦି ଗୋଟେ ଦିନ କିଏ ବାଲିଯାତ୍ରା ବୁଲିବା ପାଇଁ ଆସିବ ସେ ଗୋଟେ ଦିନରେ ହବ ବୋଲି। ଆପଣ ମତେ 2-4 ଦିନ ଆସିଲେ ଯାଇ ସବୁତକ ଷ୍ଟଲ୍ ବୁଲି ପାରିବେ। ମୁଁ ତାହେଲେ ଯାଉଛି, ରାତି ହେଇଯିବ ସିଆଡ଼େ। ଆସ। ଏ ମା, ଇଏ ଦୋଳି ଦେଖିଲା ବେଳକୁ ତ ମୋ ଦେହ କ'ଣ ହେଇଯାଉଛି, ମୁଣ୍ଡ କ'ଣ ହେଇଯାଉଛି, ତଣ୍ଟି ଶୁଖି ଯାଉଛି। ଇଏ କେମିତି ବସୁଛନ୍ତି ୟା ଉପରେ, ଏତେ ଜୋରେ ଚିଲଉଛନ୍ତି, ବସିଛନ୍ତି, ଯାହା ପାଇଁ ମାନିବାକୁ ପଡେ। ମୋ ଦ୍ୱାରା ଏସବୁ ହବନି। ବଟ୍ ଟ୍ରିକ୍ଟା କେମିତି ବସୁଛନ୍ତି ତ ପୁଣି ପଚାରିବାକୁ ପଡ଼ିବ ନା ନାଇଁ? ନେକ୍ସଟ ଟାଇମ୍ ଆସିଲେ ତ ବସିବି ନା। ଚାଲନ୍ତୁ ଟିକେ ପଚାରିଦେବା କେମିତି ଏ ଦୋଳିରେ ବସୁଛନ୍ତି ସେମାନେ। ମ୍ୟାଡ଼ାମ, ଡର ଲାଗୁଛି ନା ନାଇଁ? ଟିକେ ବି ଡର ଲାଗୁନି? ଆଚ୍ଛା, ଏତେ ଜୋରେ ବୁଲୁଥିଲେ ଆପଣ ତ ଚିଲଉଥିଲେ ଜୋରେ, ମୁଁ ଦେଖିଛି।
ବହୁତ ଡର ଲାଗିଲା।
ବହୁତ ଡର ଲାଗିଲା, କିନ୍ତୁ ତାପରେ ବି ଦୋଳିରେ ବସିବାର ମଜା ଅଲଗା।
ବହୁତ ମଜା।
ମ୍ୟାଡ଼ାମ, ସାର୍ ଆସିଛନ୍ତି ନା ଏକୁଟିଆ? ମ୍ୟାଡ଼ାମ, ଦୋଳିରେ ବସିଲେ ମାନେ ଚୁଟି ଫୁଟି ତ ପୁରା ଉଡୁଥିଲା ଆପଣଙ୍କର, ପୁରା ମାନେ ଚିଲେଇ ଚିଲେଇକି।
ବହୁତ ଥ୍ରିଲିଂ ଲାଗିଲା। ଆକ୍ଚୁଆଲି ଏଇଟା ମୋ ଫର୍ଷ୍ଟ ଏକ୍ସପିରିଏନ୍ସ, ବଟ୍ ବହୁତ ଥ୍ରିଲିଂ ଲାଗିଲା।
ହଁ,
Seriously awesome.
ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much.
sir କହିଛନ୍ତି ନା ନାଇଁ, ନା ମୁଁ ଆଗ କହିଛି?
ଆଜି ତ ଆପଣ କହିଲେ।
ଆଗ ମୁଁ କହିଛି ନାଇଁ? ସାର୍ ସ୍ୱାମୀ ମାନେ ଟିକେ ପ୍ରଶଂସା ବି କଲେନି। ସାଙ୍ଗରେ ବସି ସେପଟେ ବଇଛନ୍ତି ନା?
ଏଇଠି ମୋ ହଜବେଣ୍ଡ ନାଇଁ ଏଇଠି।
ସ୍ୱାମୀକୁ କାହିଁକି ବାଲିଯାତ୍ରାରେ ଏକୁଟିଆ ଛାଡୁଛନ୍ତି? ଦେଖୁଛ ବାଲିଯାତ୍ରାରେ କେତେ ଝିଅ ବୋହୂ ଆଇଛନ୍ତି, କୁଆଡେ ଯଦି ବାଉଳାରେ ପଳେଇଲେ ସଇଲା।
ନୋ, ଟ୍ରଷ୍ଟ ଅଛି, ବିଲିଭ୍ ଅଛି।
ଟ୍ରଷ୍ଟ ନାଇଁ, ଏମିତି ସୁନ୍ଦର ସ୍ତ୍ରୀ ଛାଡିକି ସ୍ୱାମୀ କୁଆଡେ ବି ଯିବେନି ନା କଣ କହୁଛନ୍ତି? ଆପଣ ସ୍ୱାମୀ ଡାକିଲେ ଟିକେ।
ସେ ଆସିବେନି ସେଇଠି।
ଲାଜ ଲାଗୁଛି ଆପଣ ନିଜ ସ୍ତ୍ରୀଟି?
Yeah, obviously.
ଆଉ ଏତେ ଲାଜ କଣ ନିଜ ସ୍ତ୍ରୀ ପାଖକୁ ଆସିବାରେ? ହଉ ହଉ, ଆପଣ ଯାଆନ୍ତୁ, ସିଏ ପୁଣି କୁଆଡେ ପଳେଇଯିବେ ଯଦି କଥା ସରିଲା ପୁଣି।
Thank you so much.
ଦୂରରୁ ଦେଖିଲେ ଗୋଟେ ସୁନ୍ଦରିଆ ଝିଅଟା ଛିଡା ହେଇଛନ୍ତି, ମାନେ ସତରେ ସୁନ୍ଦର, ଏତେ ସୁନ୍ଦର କେମିତି?
ମେକଅପ୍ ର କମାଲ ନା କୋଉଥିର?
ଜଣା ନାହିଁ। ମେକଅପ୍ ର କମାଲ।
ସତଟା ବାହାରିଗଲା ନା କଣ? ନା ନାଇଁ, ମେକଅପ୍ ନେଇ ଯଦି ସମସ୍ତେ ସୁନ୍ଦର ହେଇଯାନ୍ତେ ଏତେ କଥା କାହିଁ ହୁଅନ୍ତା।
ଆଜିକାଲି ତ ସମସ୍ତେ ମେକଅପ୍ ହଉଛନ୍ତି ନା, ମେକଅପ୍।
ସେମିତି ଥବଡ଼ା ଥିବା ଦରକାର, ଖାଲି ମେକଅପ୍ ମାରିଲେ କଣ ହେଇଯିବ? ଆଚ୍ଛା, ଇଏ ଦୋଳିରେ ବସିକି ଆଇଲେ ବୋଧେ ଏବେ।
ହଁ, ରାମଦୋଳିରେ ବସିକି ଆସିଲୁ ଏବେ।
ମାନେ ଇଏ ଦୋଳି ମୁଁ ଏଠି ଦେଖିଲେ ମୋ ମୁଣ୍ଡ ଘୁରେଇ ଯାଉଛି। ଆପଣ କେମିତି ସାହସ କରିକି ଗଲେ ଭାବୁଛି ମୁଁ।
ଭଲ ଲାଗୁଛି ନା, ଗୋଟେ ମାନେ ଏକ୍ସାଇଟମେଣ୍ଟ ଲାଗୁଛି ଯେ ହଁ, ଆସିକି ଗୋଟେ ଦୋଳି ଖେଳିବୁ, କେମିତି ମାନେ ଭଲ ଲାଗୁଛି ନା କେମିତି କ'ଣ ଲାଗୁଛି, ବଢ଼ିଆ ଲାଗିଲା ଖେଳିବା ପାଇଁ ଆମକୁ।
ଆଚ୍ଛା, ସାଙ୍ଗରେ କିଏ ଆଇଛନ୍ତି ବା?
ସାଙ୍ଗରେ ହଜବେଣ୍ଡ ଆସିଛନ୍ତି।
ମାନେ ଆପଣଙ୍କର ସ୍ୱାମୀ ଅଛି? ଆପଣ ବାହା ହେଇଛନ୍ତି? କୋଉ ଆଡୁ ତ କାହିଁ ଲାଗୁନାହାନ୍ତି ବାହା ହେଲା ଭଳିଆ। ମାନେ ଆପଣ ବାହା ହେଇଛନ୍ତି ୟା ଭିତରେ?
ହଁ, ଡ୍ରେସ୍ ଫୁଲ୍ ପିନ୍ଧିଛି ନା, ତେଣୁ ଦେଖାଯାଉନି।
ଏ ଭାଇ, ଇଏ ବିବାହିତ ମହିଳା। ମୁଁ କହୁଛି ସୁନ୍ଦର ଝିଅଟେ କିଏ ଦୂର ଛିଡ଼ା ଯେ ଆମକୁ ଦେଖିଲେ କହିବେ ହଁ ଆମେ ବିବାହିତ ବୋଲି। ଆପଣ କୋଉ ଆଙ୍ଗେଲ?
ଆପଣ ଶାଢ଼ୀ ପିନ୍ଧିକି ଆସିଛନ୍ତି, ମୁଁ ଫୁଲ୍ ଡ୍ରେସ୍ ପିନ୍ଧିକି ଆସିଛି, ଶୀତ ଲାଗେ।
ନା, ଶାଢୀ ମ୍ୟାଟର କରେନି, ମ୍ୟାଟର ହଉଛି ଏ ରରେ ଛୁଆ ମଝିରେ ପଳେଇ ଆଉଛେ। ଦେଖୁଛି ସୁନ୍ଦର ମ୍ୟାଡାମ ଟା ଗୋଟେ ଅଛନ୍ତି, ଇଏ ଛୁଆ ମଝିରେ ପଳେଇ ଆଉଛି। ଆପଣ ସାର୍ ଅଛନ୍ତି?
ହଁ, ସାର୍ ଆସିବେନି, ସାର୍ ଟୋଟାଲି ମାନେ ଭିଡ଼ିଓର ପଛରେ ହିଁ ସେ ଥାଆନ୍ତି, ଆଗକୁ ଆସନ୍ତିନି।
ଆଉ ଡାକୁନାହାନ୍ତି ଟିକେ। ସାର୍ ଲାଜ ପଛରେ ଖାଲି ସ୍ତ୍ରୀକୁ କ୍ୟାମେରା ଆଗରେ ଭଲ ପାଏ। ରିଲ୍ସ ଫିଲ୍ସ ବନାନ୍ତି ନା ନାଇଁ? ସାର୍ ବନାନ୍ତି ରିଲ୍ସ ଆପଣଙ୍କ ସହିତ?
ହଁ, ରିଲ୍ସ ନା, ଆମ ଜବରଦସ୍ତି ଆଣିବାକୁ ପଡ଼େ ରିଲ୍ସରେ।
ଆରେ ବାহ, ବଢିଆ ହେଇଛି। ଆଉ କଣ, ଏଇ ଦୋଳିଟା ମୋ ପାଇଁ ପୁରା ପରଫେକ୍ଟ। ସିଏ ଏଡେ ବଡ ଦୋଳି ମୋ ଦ୍ୱାରା ହବନି। ଏଇ ଦୋଳିରେ ମୁଁ ବସିବି, ବୁଲିବି, ଫଟୋ ଉଠେଇବି, ତାପରେ ଯାହା ହବ। ଭାଇ, ଇଏ କେତେ ଟଙ୍କା ଦୋଳିରେ ବସିଲେ ନବ ମୋଟୁ ବା? କେତେ ଟଙ୍କା?
40 ଟଙ୍କା।
40 ଟଙ୍କା। ମତେ ବସେଇବ ତ ଏଥିରେ?
ଛୋଟ ଛୁଆର।
ଆଉ 40 ଟଙ୍କା ବା କହୁଛ ନବ, ବସେଇ ଦବ ତ କଥା ସରିଲା। ଆଉ କଣ?
ଛୋଟ ଛୁଆର 40 ଟଙ୍କା ନିଆଯାଉଛି।
ମୁଁ ବା ଛୋଟ ଛୁଆଟା, ହବନି କଣ?
ହବନି।
ମୁଁ ଶାଢୀ ପିନ୍ଧିଛି ବୋଲି ବଡ ଦେଖାଯାଉଛି, ନହେଲେ ମୁଁ ୟାଙ୍କ ସାଙ୍ଗରେ ବା।
ହବନି।
ସିଏ ବା ମୋ ସାଙ୍ଗ ଯିଏ ବଇଛି, ସିଏ ମୋ ସାଙ୍ଗ ନୁହଁ? ଏ ବିଶ୍ୱାସ କରୁନାହାନ୍ତି। ରୁହ, ମୁଁ ତାଙ୍କୁ ତା ବାପାଙ୍କୁ ପଚାରିଲେ ଜଣା ପଡିବ।
ହବନି, ଛୋଟ ଛୁଆର ଏଇଟା।
ମୁଁ ବସି 40 50 ଟଙ୍କା ଦେବି, 50 ଟଙ୍କା ବସିଯା।
ହବନି। ବଡ଼ ଦୋଳିରେ ଖେଳନ୍ତି।
ମୁଁ ଶାଢୀ ପିନ୍ଧିଛି ବୋଲି ବଡ, ନହେଲେ ମୁଁ ଛୋଟ ପିଲାଟେ ଭାଇ।
ହବନି।
ହବନି, ମନା କରୁଛନ୍ତି। ମୁଁ କହୁଛି ତମେ ମୋ ସାଙ୍ଗ ନା ନାଇଁ? ହଁ, ଏଇ ସିଏ ହଁ ମାରୁଛି ମୋ ସାଙ୍ଗ ବୋଲି। ଏଇ ସିଏ ମୋ ସାଙ୍ଗ ହଁ ମାରୁ ନାଇଁ,
ହବନି, ଛୋଟ ଛୁଆର।
ମନ ଦୁଃଖ କରିଦେଲେ। ଇଏ ବାଲିଯାତ୍ରା ବୁଲିଲେଣି, ଖାଇବା ପିଇବା ହେଲାଣି ନା ନାଇଁ? ଗୋଟେ ମାତ୍ର ସ୍ତ୍ରୀ ତ ଆପଣଙ୍କର? ହଁ, ନିଜ ସ୍ତ୍ରୀ।
ଦି ଜଣ ସ୍ତ୍ରୀ
ଆପଣଙ୍କ ନିଜ ସ୍ତ୍ରୀ କୁଆଡେ ଗଲେ?
ବାହାରେ ବୁଲୁଛନ୍ତି ଆଉ ନିଜର ଆଉ ବାହାରେ ଅଛନ୍ତି ଜଣେ।
ଆଉ ଇଏ କାହା ସ୍ତ୍ରୀକି ଧରିକି ଆପଣ ବୁଲୁଛନ୍ତି? ମାନେ ବାହାରେ ଜଣେ ସ୍ତ୍ରୀ, ଭିତରେ ଜଣେ ସ୍ତ୍ରୀ। ଘୋର କଳିକାଳ ଇଏ, ଘୋର କଳିକାଳ। ସାର୍, ଇଏ ଆଗକୁ ଆସିଲେ गौर से देखिए इस आदमी को, ପାଖରେ ଗୋଟେ ସ୍ତ୍ରୀ, ବାହାରେ ଗୋଟେ ସ୍ତ୍ରୀ। ବର୍ତ୍ତମାନର ବ୍ରେକିଂ ନ୍ୟୁଜ, ବାଲିଯାତ୍ରାରେ ଠାବ ହେଲେ କୋଉ ସ୍ୱାମୀ? କୋଉ ସ୍ୱାମୀ କୁହାଯିବ?
କହିପାରିବୁନି।
ଏଭଳିଆ ସ୍ୱାମୀକୁ କଣ କୁହାଯିବ? ବର୍ତ୍ତମାନ ବ୍ରେକିଂ ନ୍ୟୁଜ ବାଜିବ, ଆପଣ ଏଇଭଳିଆ ଦିଟା ସ୍ତ୍ରୀ ଧରିକି ବାଲିଯାତ୍ରାରେ ବୁଲୁଛନ୍ତି। ମ୍ୟାଡାମ, ଇଏ ସତ ମୁଁ ଘୋଷଣା କଲି, ଦେଖନ୍ତୁ।
ସେ ମିଛ କହୁଛନ୍ତି।
ସିଏ ଭାଇ ଦେଖ, ମାନେ ସ୍ୱାମୀ ସତ କହିଲା ପରେ ବି ଆମ ସ୍ତ୍ରୀ ଲୋକ ବିଶ୍ୱାସ କରିବେନି। ମାନେ ସ୍ୱାମୀ ବା ଈଶ୍ୱର, ଆମେ କେମିତି ବିଶ୍ୱାସ କରିବୁ?
ହଁ, ସେଇଆ ନୁହେଁ କଣ?
ବାବା ନମସ୍କାର।
ନମସ୍କାର ଆଜ୍ଞା।
ଇଏ କୋଉ ବାବା ତମେ?
ଆଜ୍ଞା, ଆମ କାମାକ୍ଷା, ଆସାମ।
କାମାକ୍ଷା ଲୋକ। ବାବା ପାନ ବିକୁଛନ୍ତି, କଣ କନସେପ୍ଟ ଇଏ?
ଆଜ୍ଞା, ବାବା ମାଗିଲେ ତ କହିଲେ ବାବା ମାଗିଲେ। ବାବା ଯଦି ଖଟିକି ଖାଇଲେ ଅସୁବିଧା ଆଜ୍ଞା କ'ଣ ଅଛି?
ଆଚ୍ଛା, ହଁ, ଖଟିକି ଖାଇବା କଥା ଯେ, ଇଏ ବାବା ଆସିକି ପାନ ବିକିଲେଣି, ଇଏ କଣ ମୁଁ ବୁଝିପାରିଲିନି।
ଆଜ୍ଞା। ବାବା ପାନ ସ୍ପେଶାଲ ପାନ।
ସ୍ପେଶାଲ ପାନ ଇଏ କଣ ଏମିତି ସ୍ପେଶାଲ ଏଥିରେ ଅଛି?
ଆଜ୍ଞା। ଆ ଦେହରେ ଅଛି ମାନେ ପାନ ଖାଇଲେ ମନ ରହିଯିବ ପାନରେ ଆଉ।
ଆଚ୍ଛା, ମନ ରହିଯିବ ପାନରେ।
ହଁ।
ବାବାଙ୍କର ଏମିତି ସ୍ପେଶାଲ ପାନ ଖାଇଲେ ମନେ ରହିବ।
ଆଜ୍ଞା।
ଆଉ କଣ, ବାବା ଆଉ ପାନ ଦି ଜଣ ମନେ ରହିବେ।
ଆଜ୍ଞା। ଆଜ୍ଞା।
ହଉ, ପାନ ଖଣ୍ଡେ ହେଇଯାଉ। ଆଉ କଣ, ବାବାଙ୍କର ସ୍ପେଶାଲ ପାନ। ହଉ,
ହଁ।
ଇଏ କଣ ସବୁ ପାଣି ଫାଣି ପଇଲେ ମନ୍ତ୍ର ମନ୍ତ୍ର ପାଣି ନୁହଁ ତ? ନିଶା ଫିସା ମତେ ହେଇଯିବନି ତ ଖାଇଲେ?
ଜମା ହବନି।
ପକ୍କା ତ? ଇଏ ବାବା ମାନଙ୍କୁ ଆଉ ଭରସା ନାହିଁ ଲୋ ମା, ମୋର ଆଉ ଭରସା ନାହିଁ।
କିଏ କହିଲା?
ଇଏ ନା ନା ଜମା।
ଏ ହେ।
ଏଡେ ବଡ ପାନଟା ଯେତେ ଦିଥର କରିକି ମୁଁ ଖାଇଲି, ମୁଁ ଚୋବେଇ ବି ପାରୁନି। ବଢିଆ ଲାଗୁଛି ବାବାଙ୍କ ପାନ। ଭାଇ, ଟିକେ ବୁମଟା ଦେଲ ଭାଇ।
ଆଜ୍ଞା।
ପାନଟା ପୁରା କଷ ହେଇଛି।
ବହୁତ ବଢ଼ିଆ ପାନ।
ତମେ ଖାଇଲ?
ମୁଁ ଗଲା ବର୍ଷ ଆସିଥିଲି, ବାବାଙ୍କଠୁ ଖାଇଥିଲି।
ଯାଉ, ବାବାଙ୍କର ବଢିଆ ପାନ। ବାବାଙ୍କୁ ଟିକେ ଧନ୍ୟବାଦ ଦେଇଦିଅ ନା କଣ?
ନା। ଜୟ ଶ୍ରୀ ଜଗନ୍ନାଥ।
ଜୟ ବାବା। ହଉ ଭାଇ, ତମେ ପାନ ଖାଅ, ମୁଁ ମୋର ଯାଉଛି ହେଲା।
ଭାଉଜ, ଆପଣ ସେଲ୍ଫି ନେଲେ ହବ? Please, one selfie.
ବୋପା ମା, ଏତେ ଇଂଲିଶ କହିଲ। ରୁହ ରୁହ ରୁହ, ଗୋଟେ ଭଲ ଦେଖା ହେବା ଦରକାର ନା ନାଇଁ? ପୁଣି ମେକଅପ୍ ଫେକଅପ୍ ମୋ ଛାଡ଼ିଗଲାଣି ପୁଣି। ଆଉ ଗୋଟେ ତଳୁ କର, ମୁଁ ମୋ ଶାଢୀ ଦେଖା ହଉନି ଏଥିରେ। ବାহ, ବଢିଆ। ମତେ ଫଟୋ ପଠେଇଦବ ହେଲା। ବଢିଆ ହେଇଛି, ଗୋଟେ ଘୁଷି ଦେବି ଆଉ କଣ।
ଏଇପଟେ ଗଲେ ହବନି?
ଗୋଟେ ଏଇ ସିଙ୍ଗଟା, ହଁ, ପୁରା ତମକୁ ଘୋଷିବି ଆଗ।
ଟା କୋଉଠି ପଡିଛି ମୁଁ ଖୋଜୁଛି, ଦେଖିଲା ବେଳକୁ ଏଇଠି ମାଉସୀ ବଇଛନ୍ତି ତାଙ୍କର। ଆଉ କଣ ମାଉସୀ, ଦେଖିଲେ ତମ ବାସ୍ନାରେ ମୁଁ ଟାଣି ହେଇକି ପଳେଇ ଆଇଲି ଏତେ ବାଟ। ଇଏ କଣ ଲେଖା ହେଇଛି? ବ୍ରହ୍ମପୁର ପ୍ରସିଦ୍ଧ ଆଚାର ପାମ୍ପଡ଼। ସତରେ ବ୍ରହ୍ମପୁର ନା ଆଉ କୋଉଠି ମିଛ କଥା କହୁଛ ବା?
ନାଇଁ ସାର୍, ଆମର ବ୍ରହ୍ମପୁର।
ସାର୍ କହିଲେଣି ଭଗବାନ।
ଏ ମ୍ୟାଡ଼ାମ, ମ୍ୟାଡ଼ାମ, ବ୍ରହ୍ମପୁର।
ନା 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 ନା, ମୁଁ ସହିପାରିବିନି ଇଏ ଅପମାନ, ଆଉ ମୁଁ ସହିପାରିବିନି। ମାନେ ମତେ ଦେଖୁ ଦେଖୁ ସାରେ।
ଆମର ବ୍ରହ୍ମପୁର ଆଜ୍ଞା। ହଁ ହଁ ହଁ
ବ୍ରହ୍ମପୁର ତ ପକ୍କା ତ? ମୁଁ ବା ଭାଉଜ, ତମେ ତ ଭାଉଜ ଡାକ ହେଲା, ସାର୍ ଫାରେ ଡାକିବନି ମତେ, ମୋ ସାର୍ ଆସିନାହାନ୍ତି। ଇଏ ବ୍ରହ୍ମପୁର ଆଚାର ସବୁ।
ହଁ ହଁ।
ଇଏ କେତେ ପ୍ରକାର ଆଚାର ହେଇଛି?
ଇଏ ଆସିଛି 15-20 ପ୍ରକାର ଆଚାର ଆସିଛି।
ମଲା 20 ପ୍ରକାର ଆଚାର। ଆମ୍ବ ଆଚାର, ଲେମ୍ବୁ ଆଚାର ଶୁଣିଥିଲି, ଆଉ କୋଉ କୋଉଥିରେ ସବୁ ଆଚାର ହଉଛି?
ଡ୍ରାଇ ଫ୍ରୁଟ୍ସ ଅଛି, ତେନ୍ତୁଳି ଅଛି, ରାଗା ଆମ୍ବ ଅଛି, ଆମ୍ବ ପୁଦିନା ଅଛି, ମିକ୍ସ ମିଠା ଆଉ ଲଙ୍କା ଆଚାର ଆଉ ଚମ୍ପେଇ ତ ବୋଲେ ଆମ୍ବର ଚୋପାରେ।
ବୋଉ, ଆମ୍ବ ଆଚାର ଟିକେ ନେବି ଭାବିଥିଲି, କିନ୍ତୁ ତମେ ଯୋଉ 25-30 ପ୍ରକାର ଆଚାର କଲଣି, ମୁଁ ନିଜେ ଭାବୁଛି ଏବେ କୋଉ ଆଚାର ନେଇକି ଯିବି। ଆଚ୍ଛା, ମତେ ଟିକେ ଆଚାର ଚଖେଇବେ କି?
ହଁ।
ପଇସା ସେ ପାଇଁ ପଇସା ଦେବି, ଚଳିବ ତ?
ନାଇଁ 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 ମ୍ୟାଡ଼ାମ, ମାହାଳି ଆଚାର।
ହଉ, ଟିକେ ଦେଲେ କଣ ଭଲ ଭଲ ଆଚାର ଅଛି ଟିକେ ବାଛିକି। ଆଚ୍ଛା, ଟିକେ ଟେଷ୍ଟ କରିକି ଯାଏ। ଇଏ ନା କଣ କୁହନ୍ତୁ ଆଗ ୟାର?
ଇଏ ଡ୍ରାଇ ଫ୍ରୁଟ୍ସ ଆଚାର, ନବରତ୍ନ କହୁଛନ୍ତି।
ଆଚ୍ଛା, ଡ୍ରାଇ ଫ୍ରୁଟ୍ସ ଆଚାର, ମାନେ କାଜୁ ପଡ଼ିକି ଆଚାର ତିଆରି ହେଲାଣି। ଇଏ ହେଲା ଆମ୍ବ ପୁଦିନା ଆଚାର। ଏ ପଡ଼ିଗଲା ଲୋ ମା, ମସ୍ତ ଲାଗୁଛି। ପଖାଳ ସାଙ୍ଗରେ ଏଇ ଆଚାର ଟିକେ ହେଇଗଲେ ପୁରା ରଜ ଆଉ କଣ।
ଆଉ ଗୋଟେ ରସୁଣ ଆଚାର ଅଛି, ନିଅନ୍ତୁ ମ୍ୟାଡ଼ାମ।
ଆଚ୍ଛା, ଇଏ ରସୁଣ ଆଚାର, ରାଗ ଲାଗିବନି ତ ବେଶୀ? ପୁରା ମସ୍ତ ଲାଗୁଛି। ଆଉ କଣ, ଆମ୍ବ ଆଚାର, ରସୁଣ ଆଚାର ଦିଟା ଯାକ ତ ଭଲ ଲାଗୁଛି, କୋଉଟା ନେବେ? ଆଚ୍ଛା, ଇଏ ଆମ୍ବ ଚୋପାରୁ ତିଆରି ହେଇଛି, ମାନେ ଚୋପା ଟାକୁଆ କିଛି ଛାଡ଼ିବେନି ନା। ମସ୍ତ ଲାଗୁଛି। ଆଚାର କେମିତି ତିଆରି କରୁଛନ୍ତି କହିଲେ?
ଏଇଟା ଆମ୍ବର ପାଚିଲା ଆମ୍ବଟାକୁ ଆମେ ତାର ଚୋପା କାଢି ଶୁଖେଇ ଦେଇଥାଉ। ଆଉ ଆମର ଯଦି ମେଳା ଯଦି କନଫର୍ମ ହୁଏ, ଆମେ ଆଚାର ତିଆରି କରୁ ସେଇଥିରୁ।
ଆଚ୍ଛା, ତାପରେ ତିଆରି କରନ୍ତି। ମୁଁ ତ ଶିଖିଗଲି ଆଉ କଣ।
ହଁ।
ସେଇଠୁ ଖାଲି ଯାତ୍ରାରେ ଇଏ ଆଚାର ବିକ୍ରି ହୁଏ ନା?
ନାଇଁ, ଆମେ ମାର୍କେଟରେ ତିଆରି କରି ଦଉଛୁ। ଆଉ ଏମିତି ବଡ଼ ବଡ଼ ମେଳା ହେଲେ ଆସୁଛୁ।
ଭାଇ କଣ ଦଉଛନ୍ତି? ଭାଇ ତ ଭାଇ ଭାଉଜ ଆଚାର ବାଢୁଛନ୍ତି, ତମେ ଇଆଡେ ଡଙ୍କିରେ ବାଢି ଚାଲିଛ ନା କଣ? ଆଉ ଭାଉଜଙ୍କୁ ଜଗିବା ପାଇଁ ଆଇଛ ନା କଣ?
ନାଇଁ, ହେଲ୍ପ ଟିକେ କରିବା।
ହେଲ୍ପ ଟିକେ କରିବାକୁ ନା? ରହିଥ ରହିଥ, ଏଇ ଆଚାର ଟିକେ ଚାଖିଦବା। ଏ ଲୋ ବାପା, ଏତେ ଆଚାର ହେଇଛି, ଅଳ୍ପ ଦିଅ। ଇଏ କଣ ଏମିତି ମିଠା ମିଠା ଲାଗୁଛି?
ମିଠା ଆଚାର ଆଜ୍ଞା, ଆମ୍ବ କୋରା ମିଠାଟା
ଜେଲି ଜେଲି ଭଳିଆ ଲାଗୁଛି। ଆଚ୍ଛା, ଇଏ କୋଉ ଆଚାର ନବାକୁ ଆଇଥିଲି, ଏତେ ଆଚାର ଚାଖିଲି ମୁଁ ଜାଣିପାରିଲିନି। ଏମିତି ତ ସବୁ ଆଚାର ଟିକେ ଟିକେ ଚାଖି ଦେଇକି ପଳେଇବା, ଆଉ କଣ ଦରକାର ନେଇକି ଯିବା। ହେଲୋ ମାଲୋ, ଭାଇ ମତେ ରାଗିକି ଅନେଇଛନ୍ତି ସିଆଡେ। ନାଇଁ ନାଇଁ ଭାଇ, ମୁଁ ନେବି ନେବି ନେବି। ଭାଇ, ଏମିତି ଯୋଉ ଚାଖିବାକୁ ଦଉଛ, ଏମିତି ଲୋକ ତ ଚାଖିକି ପଳେଇ ଯାଉଛନ୍ତି।
ଟେଷ୍ଟ କଲେ ଜଣା।
ମୁଁ କଣ ଭାବିଲି ଜାଣିଛ? ମୁଁ ଭାବିଲି ଏମିତି ବୋଧେ ମୋ ଭଳିଆ ମାଗଣା ଚାଖିକି କିଏ ପଳେଇ
ନାଇଁ ନାଇଁ ନାଇଁ, ସବୁ ଖାଇ ନେଉଛନ୍ତି।
ଖାଇକି ନେଇକି ଯାଉଛନ୍ତି। ଆଚ୍ଛା, ଆଉ ମୁଁ ତାହେଲେ କଣ ଟିକେ ଦେବେ? କଣ ଖାଇଥିଲି କିଛି ମନେ ନାହିଁ, ତଥାପି ପୁଦିନା ଗୋଟେ ଖାଇଥିଲି ମୋର କିନ୍ତୁ ମନେ ଅଛି। ସେଇଥିରୁ ଭାଉଜଙ୍କ ହାତ ତିଆରି ଆଚାର ଟିକେ ନେଇକି ଯିବା, ଆଉ କଣ କହୁଛ?
ହଁ, ନିଅନ୍ତୁ ଆଜ୍ଞା।
ହଉ ହଉ। ହେ ଭଗବାନ, ସକାଳଠୁ ଆସିଥିଲି, ରାତି ଅଧ ହେଲାଣି, କିନ୍ତୁ ବାଲିଯାତ୍ରା ବୁଲା ସରିଲାନି। ମୋ ଗୋଡ଼ ବିନ୍ଧି ବିନ୍ଧି ଆଉ ଅବସ୍ଥା ନାହିଁ। ମୁଁ ଚାଲି ବି ପାରିବିନି କି ଆଉ ବୁଲି ବି ପାରିବିନି। ଆଉ ଯଦି କିଛି ଭଲ ଜିନିଷ ମୁଁ ମିସ୍ କରିଛି, ଆପଣ ମୋତେ ଜଣେଇବେ। ଆର ବର୍ଷକୁ ଆସିବା, ମିଶିକି ଏକାଠି ବୁଲିବା, ଆଉ କଣ କରିବା। ଆଉ ଯୋଉମାନେ ବାଲିଯାତ୍ରା ଆସିପାରୁନାହାନ୍ତି, ଭାଉଜ ତ ବୁଲେଇଲେ ଯେତିକି ସେତିକି ଦେଖନ୍ତୁ, ଆଉ ଆର ବର୍ଷକୁ ଆଇଲେ ମିଶିକି ବୁଲିବା। ମୁଁ ଆଉ କିଛି କହିପାରିବିନି, ମୁଁ ଯାଉଛି, ମୋ ଗୋଡ଼ ବିନ୍ଧିଲାଣି।
ମଇଦାନରେ ଭାଉଜ।